ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଏହି ପର୍ଯ୍ୟାୟରେ ମୋଟ 21ଟି କାର୍ଯ୍ୟ ଦିବସ ରହିଛି। ଏହା ସହିତ ଏହି ପର୍ଯ୍ୟାୟରେ 2018-19 ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ପ୍ରଥମ ପର୍ଯ୍ୟାୟର ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ତେଣୁ ଏହି ପର୍ଯ୍ୟାୟରେ ବାକି ଥିବା ବିଭିନ୍ନ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ ବୋଲି ଆଶା ରଖିଛନ୍ତି ସରକାର। ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଏହା ଦ୍ୱିତୀୟ ପର୍ଯ୍ୟାୟ। ଏପ୍ରିଲ 11ରୁ ମେ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ମୋଟ 21ଟି କାର୍ଯ୍ୟ ଦିବସ ଥିବା ଏହି ପର୍ଯ୍ୟାୟରେ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଏହାସହ ଗୃହୀତ ହେବ 2018-19 ଆର୍ଥିକ ବର୍ଷର ବଜେଟ୍। ତେବେ ପ୍ରଥମ ପର୍ଯ୍ୟାୟରେ ଚାଷୀ ସମସ୍ୟା, ଟମାଟୋ ଅଭାବୀ ବିକ୍ରି, ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଚାଲିପାରି ନଥିଲା ଗୃହ କାର୍ଯ୍ୟ। ଏପରିକି ଶେଷ ଦିନରେ ଆଦିବାସୀ ଉପଦେଷ୍ଟା ପରିଷଦ ବୈଠକ ବସୁନଥିବା ଅଭିଯୋଗ କରି ଗୃହକୁ ଅଚଳ କରିଦେଇଥିଲେ। ଏହି ପର୍ଯ୍ୟାୟରେ ବିଦ୍ୟୁତ କାଟ ସମସ୍ୟା, ପିଇବା ପାଣି ସମସ୍ୟା ଆଦି ପ୍ରସଙ୍ଗ ଉଠାଇବାକୁ ଯୋଜନା କରିଛନ୍ତି ବିରୋଧୀ।
ସମସ୍ତ ବିଷୟରେ ଆଲୋଚନା ହେବ। ଆଇନ ଶୃଙ୍ଖଳା ବାବଦରେ ଆଲୋଚନା ହେବ, ପିଇବା ପାଣି ସମସ୍ୟା ଆଲୋଚନା ହେବ, ନିଯୁକ୍ତି ସମ୍ପର୍କରେ ଆଲୋଚନା ହେବ। ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍ତି ଓଡ଼ିଶାରୁ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ମହାନଦୀ ପ୍ରସଙ୍ଗ।
ଆଗାମୀ ଯୋଉ ଦ୍ୱିତୀୟ ଅଧିବେଶନ ଅଛି ବିଧାନସଭାରେ, ଆମେ ତ ଦୃଷ୍ଟାନ୍ତ ଦେଇଯାଇଛୁ ଅଞ୍ଚଳର ବାକି ଯୋଉ ସମସ୍ୟା ଅଛି, ଚାଷୀ ମାନଙ୍କ ସମସ୍ୟା ହେଲା, ଏ ଅଞ୍ଚଳରେ ବର୍ତ୍ତମାନ ଖରା ମାସ ହେଲା, ଉତ୍କଟ ଜଳ ସମସ୍ୟା ଦେଖାଦେଇଛି, ତା ଉପରେ ଆମେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରିବୁ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି ତା ଉପରେ କହିବୁ।
ପ୍ରଥମ ପର୍ଯ୍ୟାୟର ଅଚଳାବସ୍ଥା ମଧ୍ୟରେ ଅର୍ଥମନ୍ତ୍ରୀ 2018-19 ଆର୍ଥିକ ବର୍ଷ ପାଇଁ 1,20,000 ଟଙ୍କାର ବଜେଟ୍ ପ୍ରସ୍ତାବ ଗୃହରେ ଆଗତ କରିଥିଲେ। ସେଥିରୁ 16,500 କୋଟି ଟଙ୍କାର ଲେଖାନୁଦାନ ମଧ୍ୟ ପାରିତ କରାଯାଇଛି। ତେବେ ପୂର୍ଣ୍ଣାଙ୍ଗ ବଜେଟକୁ ଏପ୍ରିଲ 30 ତାରିଖରେ ଗୃହରେ ଅନୁମୋଦିତ କରିବା ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ତେବେ ସରକାରଙ୍କ ତରଫରୁ ମହାନଦୀ ପ୍ରସଙ୍ଗକୁ ଗୃହରେ ଆଲୋଚନା ପାଇଁ ପ୍ରସ୍ତାବ ରଖିବାର ଯୋଜନା କରାଯାଉଥିବା ଦଳ ପକ୍ଷରୁ କୁହାଯାଇଛି। ଏଥିସହ ବିରୋଧୀଙ୍କ ଯେଉଁ ପ୍ରସଙ୍ଗକୁ ବାଚସ୍ପତି ଗୃହରେ ଆଲୋଚନା ପାଇଁ ଗ୍ରହଣ କରିବେ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବୁ ବୋଲି କହିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ।
ଦ୍ୱିତୀୟ ପର୍ଯ୍ୟାୟରେ ଆମର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି, ଯେହେତୁ 18-19 ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ଅଟକଳ ବିଧାନସଭାରେ ପ୍ରସ୍ତାବିତ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ଇଏ ଗୃହୀତ ହେବା ପାଇଁ ଆଲୋଚନା ହେବ ଏବଂ ଗୃହୀତ ହେବ ଏବଂ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ମଧ୍ୟ ସବିଶେଷ ଆଲୋଚନା ହେବ। ତା ଛଡ଼ା ଅନ୍ୟ ଯେଉଁ ପ୍ରସଙ୍ଗ ଆସିବ, ସେ ଚାଷୀଙ୍କ ସହ ମହାନଦୀ ପ୍ରସଙ୍ଗ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ। ଅନ୍ୟ ପ୍ରସଙ୍ଗ ଉପରେ ଆମର ବିଧାନସଭାରେ ଯାହା ସରକାରଙ୍କ ମତ ନିଶ୍ଚିତ ଭାବରେ ରହିବ। ଆମେ କିନ୍ତୁ ଚାହିଁବୁ ଯେ ବିଧାନସଭା ସୁରୁଖୁରୁରେ ଚାଲୁ।
ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଏପ୍ରିଲ 12ରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି, ଏପ୍ରିଲ 13ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଏପ୍ରିଲ 16ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏପ୍ରିଲ 17ରେ ଶକ୍ତି, ଏପ୍ରିଲ 18ରେ ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ, ଏପ୍ରିଲ 19ରେ ଏସ୍ସିଏସ୍ଟି ବିଭାଗ, ଏପ୍ରିଲ 20ରେ ପଞ୍ଚାୟତିରାଜ ବିଭାଗ, ଏପ୍ରିଲ 21ରେ ମହିଳା ଓ ଶିଶୁ ବିକାଶ, ଏପ୍ରିଲ 23ରେ କୃଷି ଓ କୃଷକ ସଶକ୍ତିକରଣ, ଏପ୍ରିଲ 24ରେ ଶିଳ୍ପ ଏମ୍ଏସ୍ଏମ୍ଇ, ଏପ୍ରିଲ 25ରେ ଜଳସମ୍ପଦ, ଏପ୍ରିଲ 26ରେ ଗୃହ ଓ ସାଧାରଣ ପ୍ରଶାସନ, ଏପ୍ରିଲ 27ରେ ପୂର୍ତ୍ତ ଏବଂ ଏପ୍ରିଲ 28ରେ ଯୋଜନା ଓ ସଂଯୋଜନା ବିଭାଗର ଖର୍ଚ୍ଚ ଦାବି ଉପରେ ଗୃହରେ ଆଲୋଚନା ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.